ନମସ୍କାର ଦର୍ଶକ ବନ୍ଧୁ, କଥା ଓ କାହାଣୀ ଚ୍ୟାନେଲକୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପୁଣି ମୁଁ ଆପଣମାନଙ୍କ ପାଇଁ ଆଣିଛି ଗୋଟେ ନୂଆ ଛୋଟିଆ ଗପଟିଏ। ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ। ସୁରୁଚି ବାହା ହେଇକି ଶାଶୁଘରକୁ ଆସିଲା ବେଳେ କେବଳ ଗୋଟିଏ ଚିନ୍ତା ମୁଣ୍ଡ ଭିତରେ ନେଇକି ଆସିଥିଲା। କେଉଁ ଚିନ୍ତା ନା, ଶାଶୁଘରେ ପହଞ୍ଚିଲେ ବହୁତ କାମ କରିବାକୁ ପଡ଼ିବ। ଶାଶୁଘରକୁ ଆସିଲା। ଶାଶୁ କିନ୍ତୁ ତାର ବହୁତ ବଢ଼ିଆ ଲୋକ ଥିଲେ। ସେ ସୁରୁଚିକୁ ଜମା କାମ କରିବା ପାଇଁ କିଛି କହୁନଥିଲେ। ସୁରୁଚି କ'ଣ କରେ, ଶାଶୁ ଯେହେତୁ କାମ କରିବା ପାଇଁ କହୁନାହାନ୍ତି, ସେ ବି କିଛି କାମ କରେ ନାହିଁ। ଏମିତି ଚାଲିଲା। ଏପଟେ ଶାଶୁ କାମ କରି କରି ତାଙ୍କର ଅଣ୍ଟା ଦରଜ ହେଇଗଲାଣି। ସୁରୁଚିର ସେ ବିଷୟରେ କୌଣସି ଚିନ୍ତା ନଥିଲା। ଏମିତି ଚାଲିଥାଏ। କିଛି ଦିନ ପରେ ସୁରୁଚିର ଭାଇ ରମେଶ ଆସି ପହଞ୍ଚିଲା। ଭାଇକୁ ଦେଖି ଭଉଣୀ ବହୁତ ଖୁସି ହେଇଗଲା। ଭାଇ ଭଉଣୀ ବହୁତ କଥାବାର୍ତ୍ତା କଲେ। ଏଇ କଥାବାର୍ତ୍ତା ଭିତରେ ସୁରୁଚି ତା ଭାଇକୁ ପଚାରିଲା, ଆଉ ବୋଉ କେମିତି ଅଛି? ତା ଭାଇ କହିଲା, ହଁ ସେମିତି ଅଛି। ନା, ଭାଉଜ ସବୁ କାମ କରୁଛନ୍ତି ତ? ତା ଭାଇ କହିଲା, ତୋ ଭାଉଜ କିଛି କାମ କରୁନାହିଁ। ବୋଉ ସକାଳୁ ରାତି ପର୍ଯ୍ୟନ୍ତ କାମ କରି କରି ତାର ଅଣ୍ଟା ବିନ୍ଧା ଉଠିଗଲାଣି। ସୁରୁଚି ଏହା ଶୁଣି ରାଗିଗଲା। କହିଲା, ଭାଉଜକୁ ତାହେଲେ ବାପ ଘରକୁ ପଠାଇ ଦଉନ। ଏହା କହି ବହୁତ ବିରକ୍ତି ହେଲା। ସୁରୁଚିର ଭାଇ ସୁରୁଚିକୁ କହିଲା, ହଁ ବାପ ଘରକୁ ପଠେଇ ଦିଅନ୍ତି ଯେ, କିନ୍ତୁ କଥାଟା ଚାରିଆଡ଼େ ବ୍ୟାପିଯିବ। କଥା ଚାରିଆଡ଼େ ଗଲେ ତୋ ସ୍ୱାମୀ କାନରେ ବି ପଡ଼ିବ। ସେଇଠୁ ତୋ ସ୍ୱାମୀ କ'ଣ କରିବ? ତତେ ବି ବାପ ଘରକୁ ପଠେଇଦେବ। ଏହା ଶୁଣି ସୁରୁଚି ହତବାକ ହେଇଗଲା। ସେ ଜାଣିପାରିଲା ଯେ ତା ଭାଇ କାନରେ ଏକଥା ପଡ଼ିଛି ଯେ ସେ କାମ କରୁନି ତା ଶାଶୁ ଘରେ। ସୁରୁଚି ବୁଝିଗଲା ତାର ଭୁଲ। ସେଇଦିନଠୁ ସୁରୁଚି ଆଉ କାମରେ ଠକେନି ଆଉ ଶାଶୁ ସହିତ ମିଶିକି କାମ କରେ। ଏବେ ଶାଶୁ ଆଉ ବୋହୂ ବହୁତ ଖୁସିରେ ରହିଲେ। ତେଣୁ କଥାରେ ଅଛି, ଉଧାର ସେରକ ପାଞ୍ଚ ପା। ଆମେ ଯାହା କରିବା ତାଠୁ ଅଧିକ ଆମ ପାଇଁ ରଖାଯାଇଛି। ତେଣୁ ଏବେଠୁ ହୁସିଆର ହେଇଯାଅ। କେତେବେଳେ କେଉଁ କାମ କରିବ, କେଉଁଟା ଠିକ୍ କେଉଁଟା ଭୁଲ, ତାହା ବାଛିକି କରିବ। ତାହେଲେ ଆଜିର ଗପକୁ ମୁଁ ଏଇଠି ରଖୁଛି। ଗପଟି କେମିତି ଲାଗିଲା, କ'ଣ ଶିଖିଲ, ମୋତେ କମେଣ୍ଟରେ ଜଣେଇବ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ ସେୟାର କରିବ। ତାହେଲେ କଥା ଓ କାହାଣୀରେ ଆଜିର ଗପ ଏତିକି ରହିଲି। ନମସ୍କାର।